ସମାଜର ହସ ଖୁସିରେ ବାଧକ ସାଜିଛି ମହାମାରୀ କରୋନା। କରୋନା ମୁକାବିଲା ପାଇଁ ସରକାରୀ ଓ ବେସରକାରୀ ସଂସ୍ଥାଠୁ ଆରମ୍ଭ କରି ବ୍ୟକ୍ତିଗତ ଭାବେ ଗରିବ, ଦୀନ ଦରିଦ୍ର, ଅସହାୟମାନଙ୍କୁ ସହାୟତାର ସୁଅ ଛୁଟିଛି। ସଙ୍ଗୀନ ଅବସ୍ଥାରେ ଏବେ ବାଲେଶ୍ୱର। ଏଭଳି ଅବସ୍ଥାରେ ଏକ 10 ବର୍ଷର ବାଳକ କରୋନା ପାଇଁ ପିତାମାତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇପାରିଛି। ନିଜର ଜନ୍ମଦିନ ପାଳନକୁ ବାତିଲ କରି ସେହି ଅର୍ଥରେ ବୃଦ୍ଧ ବୃଦ୍ଧା, ଦୀନ ଦରିଦ୍ରଙ୍କୁ କିଛି ସହାୟତା ପ୍ରଦାନ କରିବା ପାଇଁ ପିତାମାତାଙ୍କୁ ଆକୁଳ ନିବେଦନ କଲେ ଏହି 10 ବର୍ଷର ବାଳକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁରରେ। ଏହି ଗ୍ରାମର ଜଣେ ଆଦର୍ଶ ଶିକ୍ଷକ ରମାକାନ୍ତ ଲେଙ୍କା ଓ ସସ୍ମିତା ଲେଙ୍କାଙ୍କ 10 ବର୍ଷୀୟ ପୁତ୍ର ବିଶ୍ୱବିଜୟୀ ଲେଙ୍କାଙ୍କ ଜନ୍ମଦିନରେ ଆଡମ୍ବରରେ ଜନ୍ମଦିନ ପାଳନ ନ କରି ନିଆରା ଢଙ୍ଗରେ କେଦାରପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ଅସହାୟ ବୃଦ୍ଧ ବୃଦ୍ଧା, ଦୀନ ଦରିଦ୍ରଙ୍କୁ ଅଟା, ବିସ୍କୁଟ, ଚିନି, ଚା ଓ ଅମୁଲ ପୁଡ଼ିଆ ପରିବାର ତରଫରୁ ବଣ୍ଟନ କରାଯାଇଥିଲା। ବାଳକ ବିଶ୍ୱବିଜୟୀଙ୍କ ଏଭଳି ମନୋବୃତ୍ତି ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।